ଶାନ୍ତି। ଧନ୍ୟବାଦ। ଆଜି ଆମେ ବହୁତ ଖୁସି ଅଛୁ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମ ସହିତ ଅଛନ୍ତି। ଏହି ସମୟଟି ଆମ ପାଇଁ ଐତିହାସିକ ସମୟ। ଆମେ ବିଭିନ୍ନ ପ୍ରକାର ସେବାରେ ଭଉଣୀମାନେ ଅଛୁ। ପୁରା ଭାରତ ଯେତେବେଳେ ଅମୃତ ମହୋତ୍ସବ ମନାଉଛି, ସେଇ ଅମୃତ ସମୟରେ ତମାଣ୍ଡରେ ଥିବା ଡିଭାଇନ୍ ଲିଟେଡ୍ ହାଉସ୍ର ଶିଳାନ୍ୟାସ ହେଉଛି ଆମର ପ୍ରିୟ ମହାମହିମଙ୍କ କରକମଳ ଦ୍ୱାରା। ବହୁତ ବହୁତ ଖୁସି ଲାଗୁଛି। ଆମେ ତାଙ୍କୁ ମଧ୍ୟାହ୍ନ ଭୋଜନ କରାଇବୁ। ସାଧାରଣ ଲୋକେ ଏହାକୁ ଭୋଜନ କୁହନ୍ତି। ଆମେ ଏହାକୁ ପରମପିତା ପରମାତ୍ମାଙ୍କ ପାଖରେ ଭୋଗ ଲଗାଇ ପୂର୍ଣ୍ଣତଃ ପବିତ୍ର ହେଲା ପରେ ଖୁଆଇବୁ। ଏହା ସମ୍ପୂର୍ଣ୍ଣ ସ୍ୱଚ୍ଛ ପବିତ୍ର ଭୋଜନ, ସ୍ୱଚ୍ଛତାରେ ତିଆରି ହୋଇଛି। ଆମେ ନିଜ ହାତରେ ଆମର ପ୍ରିୟ ମହାମହିମ ଭଗିନୀକୁ ଖୁଆଇବୁ। ବହୁତ ଖୁସିରେ ଅଛୁ। ଆମର ଗାୟତ୍ରୀ ଦିଦିଙ୍କର ଟିମ୍ର ଭାଇ ଭଉଣୀମାନେ ମିଶି ସ୍ନେହ, ପ୍ରେମ, ଆନନ୍ଦ, ଉତ୍ସାହର ସହିତ ଭୋଜନ ବନାଇଛନ୍ତି। ଏ ଭୋଜନ ପ୍ରସ୍ତୁତ ସରିଛି, ଭୋଗ ଲାଗି ସାରିଛି ବିଶ୍ୱ ବାପୁଙ୍କ ପାଖରେ, ଯିଏ ବ୍ରହ୍ମାଣ୍ଡର ବାପୁ, ସାରା ବ୍ରହ୍ମାଣ୍ଡକୁ ଖୁଆଉଛନ୍ତି। ଏ ଭୋଗଟି ସମ୍ପୂର୍ଣ୍ଣ ରୀତିରେ ପବିତ୍ର, ସ୍ୱଚ୍ଛ। ଆମେ ଅପେକ୍ଷା କରି।